ଅଭିନେତା ବୁଦ୍ଧାଦିତ୍ୟ ଅସୁସ୍ଥ। ଫୁସଫୁସ୍ ସଂକ୍ରମଣ କାରଣରୁ ଅସୁସ୍ଥ ହୋଇପଡ଼ିଛନ୍ତି ବୁଦ୍ଧାଦିତ୍ୟ। କଟକର ଏକ ଘରୋଇ ହସ୍ପିଟାଲରେ ସେ ଚିକିତ୍ସା ପାଇଁ ଭର୍ତ୍ତି ହୋଇଛନ୍ତି। ମାସେ ହେବ ସେ ଥଣ୍ଡାରେ ପୀଡ଼ିତ ଥିଲେ। ଅଧିକ ଅସୁସ୍ଥ ହେବାରୁ ଘରୋଇ ହସ୍ପିଟାଲରେ ଭର୍ତ୍ତି କରାଯାଇଛି ବୁଦ୍ଧାଦିତ୍ୟଙ୍କୁ। ତାଙ୍କୁ ଚିକିତ୍ସା କରୁଥିବା ଡାକ୍ତର କହିଛନ୍ତି, ବୁଦ୍ଧାଦିତ୍ୟଙ୍କ ଛାତିରେ ସଂକ୍ରମଣ ରହିଛି, ତାଙ୍କ ସ୍ୱାସ୍ଥ୍ୟାବସ୍ଥା ଭଲ ଅଛି।
ଆସିଗଲା ପୂଜା ଅଫର। ରାଜ ଇଲେକ୍ଟ୍ରୋନିକ୍ସ ରେ ସବୁଠୁ କମ ଦାମରେ ପାଆନ୍ତୁ ଆପଣଙ୍କର favourite electronics up to 47% discount ସହିତ କ୍ୟାଶବ୍ୟାକ୍ ପାଆନ୍ତୁ up to ₹20,000।
Raj Electronics, ରାଜ ଆସନ୍ତୁ, ରାଜ କରନ୍ତୁ।
ନମସ୍କାର, ମୁଁ ବୁଦ୍ଧାଦିତ୍ୟ। ଗତ 5 ଦିନ ହେଲାଣି ଘରେ କ୍ରୋନିକ୍ ଜ୍ୱର, କ୍ରୋନିକ୍ କାଶ ହେଉଥିଲା ଆଉ ଶିଭରିଂ ଚାଲିଥିଲା। ଟ୍ରିଟମେଣ୍ଟ ନେଉଥିଲୁ, ନେବୁଲାଇଜର, ଷ୍ଟେରଏଡ଼ ସବୁ ଘରେ ନେଉଥିଲି, କିନ୍ତୁ କାଶ, ଏକ୍ସଟ୍ରିମ୍ ମ୍ୟୁକସ୍ ଯେଉଁ ହୁଏ, କ୍ରୋନିକ୍ କାଶ, ସେଇଟା କମୁନଥିଲା। 4-5 ଦିନ ହେଇଗଲାଣି। ଗୋଟେ ସୁଟ୍ ବି ଥିଲା, ପୋଷ୍ଟପୋନ୍ କରିବାକୁ ପଡ଼ିଲା। ତ କାଲି କନସଲ୍ଟ କରିକି ବାପାଙ୍କୁ ଅଶ୍ୱିନର ପୁଲମୋନାରୀ ଡିପାର୍ଟମେଣ୍ଟରେ ଆଡ଼ମିଟ୍ ନେଲି କାଲି ସନ୍ଧ୍ୟା 8ଟା 9ଟା ବେଳକୁ। କାଲି ରାତି ସାରା ଟେଷ୍ଟ ଚାଲିଥିଲା, ବ୍ଲଡ଼ ଟେଷ୍ଟ, ଏକ୍ସରେ ଇତ୍ୟାଦି, ଆଣ୍ଟିବାୟୋଟିକ୍ସ, ଷ୍ଟେରଏଡ଼୍ସ, କଫ୍ ସିରପ୍। ଏବେ ବି ସକାଳୁ ସିଟି ସ୍କାନ୍ ଆଉ ଅନ୍ୟ ବ୍ରେଥ୍ ଏକ୍ସରସାଇଜ ଟେଷ୍ଟ ଚାଲିଛି। ଆହୁରି ଟେଷ୍ଟ ସବୁ ଦିନ ସାରା। ଏପର୍ଯ୍ୟନ୍ତ କିଛି ଜଣାପଡ଼ୁନି, କିନ୍ତୁ most probably chronic lung infection ହେଇଛି। କ୍ରୋନିକ୍ କଫ୍, ମ୍ୟୁକସ୍ ଏଗୁଡ଼ା ଚାଲିଛି। ତ କ'ଣ ଗୋଟେ ଡିପ୍ ରୁଟେଡ୍ ଇନଫେକ୍ସନ୍ ହେଇଛି ଲଙ୍ଗସର। ସିଟି ସ୍କାନ୍ ଏବେ ବାହାରିଛି, ଆଉ କିଛି ସମୟରେ ଜଣାପଡ଼ିବ। ବାକି ହେଲେ ଆପଣଙ୍କୁ ଜଣେଇବି। ପ୍ରାର୍ଥନା ରଖିଥାନ୍ତୁ। ଜୟ ଜଗନ୍ନାଥ।
କାଲି ଆକ୍ଚୁଆଲି ସେ ହସ୍ପିଟାଲାଇଜ ହେଇଛନ୍ତି। ସିମ୍ପଟମ୍ସ ଖାଲି ରେସ୍ପିରେଟରୀ ଇନଫେକ୍ସନ୍ ଟିକେ ଥିଲା, ଯେଉଁଥିରେ କାଶ, କଫ, ଟିକେ ଚେଷ୍ଟ କଞ୍ଜେସନ୍ ଟାଇପ୍ର ଦେଖାଯାଉଥିଲା। କାଲି ଆମେ ମେଡ଼ିସିନ ସବୁ ଦେଇକି ନର୍ମାଲ ୱାର୍ଡ଼ରେ ଅବଜର୍ଭେସନରେ ଅଛନ୍ତି। କାଲି ସେ ଟେଷ୍ଟ କରିକା ବି ସବୁ ହେଇଯାଇଛି। କିଛି ସେମିତି ସିଗ୍ନିଫିକାଣ୍ଟ କିଛି ପ୍ରୋବ୍ଲେମ୍ ନାହିଁ। ଆମେ mostly 1 or 2 days ଅବଜର୍ଭେସନରେ ରଖିବା। ମେ ବି ଷ୍ଟେବଲ୍ ହେଇଗଲେ we are planning to discharge in a day. ଅବିକା ସେମିତି ଯେତିକି ଆମେ ରିପୋର୍ଟ କରୁଛୁ, ସେଥିରେ ସେମିତି କିଛି ବିପଦପୂର୍ଣ୍ଣ ସ୍ଥିତି ନାହିଁ। ଏଇଟା ନର୍ମାଲ ଏ ଯେଉଁ ଫ୍ଲୁ ଯେଉଁଟା ଆମେ କହୁଛୁ ଏଇ ସିଜନରେ ହେଉଛି, ସେଇଟା ଗୋଟେ ହବାରୁ ସେ ଟିକେ ରେସ୍ପିରେଟରୀ ସିମ୍ପଟମ୍ସ ଗୁଡ଼ା ଦେଖେଇଛି।